ମୋ ସହକର୍ମୀମାନଙ୍କୁ ମୁଁ ଅନୁରୋଧ ରଖିବି କି ସେ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସମ୍ମାନିତ କରିବେ। ଆଜିର ଏ ବିଶେଷ ମୁହୂର୍ତ୍ତରେ ଆମ ସହିତ ଉପସ୍ଥିତ ଥିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ବା ମୁଖ୍ୟ ଅତିଥି Honorable Minister of State for Jal Shakti and Tribal Affairs, Government of India, ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ମହୋଦୟ, ବନ୍ଧୁଗଣ ଏବଂ ପ୍ରେସ୍ ମିଡିଆ ବନ୍ଧୁଗଣ, ସମସ୍ତଙ୍କୁ ଆଜିର ଏହି ବିଶେଷ ମୁହୂର୍ତ୍ତକୁ ମୁଁ ଆପଣମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ ଜଣାଉଛି।
ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଉ ସେମାନେ ବି ଏମିତି ନେସନର ତାଙ୍କର ଯେତେ ହିତାଧିକାରୀ ଅଛନ୍ତି, ସାରା ଭାରତରେ ଏଇଟା ହେଉଛି ସବୁ ଜାଗାରେ। ଆଉ ଯୋଉଟାକି 4ଟା ବେଳେ ପ୍ରଧାନମନ୍ତ୍ରୀ ମୋଦି ସାହେବ ନିଜେ ଏଟାକୁ ଉଦ୍ଘାଟନ କରିବେ।
ଏଠି ଉପସ୍ଥିତ ଅନ୍ୟାନ୍ୟ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ତ ଆଜି ଯୋଉ କାର୍ଯ୍ୟକ୍ରମ, ଆମେ କହିପାରିବା ଭାରତ ବର୍ଷର ଏମିତି ବିଭିନ୍ନ ଜାଗାରେ ପାଖାପାଖି 525ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବାସ୍ତବିକ ଏ ଯୋଉ କାର୍ଯ୍ୟକ୍ରମ, ଇଏ ଆମକୁ ଗୋଟେ ନୂଆ ପ୍ରକାର ଲାଗୁଥିବ। ଆନ୍ଦୋଳନକୁ ବି ଯାଇଥିବା ଆଦିବାସୀ, ହରିଜନ, ଦଳିତ ଏଇ ପ୍ରକାର ଲୋକଙ୍କୁ ସମ୍ମାନ ଦେବା ଏବଂ ତାଙ୍କୁ ମନେ ପକାଇବା କଥା ଯଦି କିଏ କରିଛି, ମୁଁ ତ କହିବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହୁଏତ ଅନେକ ଲୋକ ମାନେ କଣ କହିବା, ବିଶ୍ୱାସକୁ ନେବା, ଆପଣଙ୍କ କାମରେ ଲଗେଇବା, ଆପଣଙ୍କ ସାଙ୍ଗରେ ନେବା, ଏଇ ପ୍ରକାର କଥା ହୁଏତ ହେଉନଥିଲା। ମାନେ ହୁଅନ୍ତୁ ବା ଯୋଉ ଭାଇ ଭଉଣୀମାନେ ଆସିଛନ୍ତି, ପ୍ରଧାନମନ୍ତ୍ରୀ ଜନମନ ଯୋଉ ସ୍କିମ୍ ଅଛି, ସେ ସ୍କିମରେ କେମିତି ତାଙ୍କ ଗାଁରେ ରାସ୍ତାଘାଟଠୁ ଆରମ୍ଭ କରିକିରି ତାଙ୍କର ଅର୍ଥନୈତିକର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ପ୍ରକାର ଏମିତି ଗୋଟେ ଚିନ୍ତା କରିକି ସେ ଆରମ୍ଭ କରିଦେଲେ।